ଦେବଗଡ ଝ ଡେଶ୍ୱର୍ ମନ୍ଦିର ଠାରେ ଉଭା ହୋଇଛନ୍ତି ଶିବ ଲିଙ୍ଗ। ଏଥିସକାଶେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଛି। କୁହାଯାଏ ଯେ ଏ ମନ୍ଦିର ବହୁ ପୁରାତନ କାଳରୁ ଆବିର୍ଭାବ। ତେଣୁ ଶିବରାତ୍ରି ହେଉ ଅବା ଶ୍ରାବଣ ମାସରେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗିଥାଏ।
ଦେଇନା ଫାଷ୍ଟ କହିବେ କି?
ମୁଁ ହେଉଛି ବେଲାବାଳି ନାୟକ। ଆମ ଦେବଗଡ଼ ଜିଲ୍ଲାର 2 ନମ୍ବର ୱାର୍ଡ଼ର ମୁଁ ଜଣେ ନାଗରିକ। ତାପରେ କ'ଣ ହେଉଛି, ଏଠି ଆମର ଝାଡ଼େଶ୍ୱର ମନ୍ଦିରରେ ପୂଜା ଥିଲା, ଆମେ ପୂଜା କରିବାକୁ ଆସିଥିଲୁ। ତାପରେ ନନା କହିଲେ ଯେ ନାଇଁ, ଶିବ ଲିଙ୍ଗ ଆମର ବାହାରିଛନ୍ତି। ଆମେ ସେଇଠି ଦେଖିଲୁ। ତାପରେ ଜାଣିଲୁ, ହଁ, ତିନି ଗୋଟି ଗୁଆ ଟାଇପ୍ର ଆମର ଶିବ ଲିଙ୍ଗ ବାହାରିଛନ୍ତି। ତାପରେ ଦେଖିଲୁ, ପୂଜାପୂଜି ସାରି ଭୋଜି ଫୋଜି କରିକି ଆମେ ଖାଇକି ଏଇଟା ବାହାରୁଛୁ।
ଧନ୍ୟବାଦ।
ଏବଂ ଭକ୍ତ ଏଠି ଅଧିକା ମଧ୍ୟ ପଡ଼ନ୍ତି। ଜନ୍ମ, ମୃତ୍ୟୁ, ମନ୍ତ୍ରତନ୍ତ୍ର, ପୂଜାପାଠକୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ ସହିତ ମାନନ୍ତି ଏବଂ ସୁମାର୍ଗ ପ୍ରାପ୍ତ କିମ୍ବା ମନସ୍କାମନା ପୂରଣ ପାଇଁ ଭକ୍ତ ମନ୍ଦିର ଯାଆନ୍ତି। ତେଣୁ ଏ ଫୁଟାଲିଙ୍ଗ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କ ନଜରରେ ଆସିଲେ ତାକୁ ଉଦ୍ଧାର କରାଯାଇ ମନ୍ଦିରର ଆହୁରି ଉନ୍ନତିକରଣ କଲେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଗକୁ ଆହୁରି ସଂଖ୍ୟାରେ ବଢ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଓମ୍ ନମଃ ଶିବାୟ।
ଆପଣଙ୍କ ନାଁ କ'ଣ ବାବା?
ମହେଶ ରାଜ ନାୟକ।
ଘର କୋଉଠି?
ଦେବଗଡ଼ ଭୂୟାଁ ସାହି।
କେତେ ନମ୍ବର ୱାର୍ଡ଼?
2 number ward.
ଆପଣ ଆଜି କ'ଣ ପାଇଁ ମନ୍ଦିରକୁ, ଝାଡ଼େଶ୍ୱର ମନ୍ଦିରକୁ ଆସିଥିଲେ, ସେ ବାବଦରେ କହିବେ ବାବା?
ପୂଜା ଥିଲା ଆମର, ଭୋଜି ଥିଲା ବୋଲି।
ଆପଣ କ'ଣ କ'ଣ ଦେଖିଲେ ମନ୍ଦିରରେ?
ଶିବ ଲିଙ୍ଗ ତଳେ ଦୁଇଟା ବାହାରିଥିଲେ।
ଦର୍ଶନ କଲେ?
ଆଜ୍ଞା, ମୁଁ କରିଲି।
ଆଉ ଆପଣ ଛୋଟ ଛୋଟ ପିଲାମାନଙ୍କୁ କ'ଣ ମାନେ ସେଇ ବାବଦରେ ବତେଇବେ, କୁହନ୍ତୁ ଛୋଟ ପିଲାମାନଙ୍କୁ।
ସାଙ୍ଗମାନେ।
ସାଙ୍ଗମାନଙ୍କୁ।
ଆସନ୍ତୁ ଦେଖିକି।
ମୁଁ ସମସ୍ତଙ୍କୁ ଭୋଜି ସବୁ ଦେବି।
ନାଇଁ, ଠିକ୍ କୁହନ୍ତୁ ଟିକେ। ହଁ, ଆସିକି।
ସମସ୍ତେ ଦେଖି ଚାଲନ୍ତୁ।
ଆଉ ଆପଣ କେଉଁଠି ପଢ଼ୁଛନ୍ତି?
ଭୁବନେଶ୍ୱର DM school.
DM school ନାଇଁ କି? ବାପା ନା କ'ଣ?
ଲିଙ୍ଗରାଜ ନାୟକ।
ମା ନା?
ସୁଶ୍ରିତା ନାୟକ।
ଆଉ ତୁମର ଯେଉଁ ସ୍କୁଲ ଛୁଆମାନଙ୍କୁ କ'ଣ କହିବେ? ଆମର ଦେବଗଡ଼ରେ କ'ଣ ଅଛି ବାହାରିଲା, ସେଇ ବାବଦରେ କ'ଣ କହିବେ କି?
ଶିବ ଲିଙ୍ଗ।
ନାଇଁ, ଆପଣଙ୍କର ସ୍କୁଲରେ ଯେଉଁ ବାହାରିଛନ୍ତି ଏ ଯେଉଁ ମହାପ୍ରଭୁ ଶିବ ଲିଙ୍ଗ, ଆପଣଙ୍କର ଭୁବନେଶ୍ୱରରେ କ'ଣ କହିବେ କି ସାଙ୍ଗମାନଙ୍କୁ?
କେବେ ଦେଖି ଆସିବ।
ଆଉ ଆପଣ ଯେଉଁ ଆସିଛନ୍ତି ବାବା, ଏ ଯେଉଁ ମହାପ୍ରଭୁଙ୍କୁ କ'ଣ ପ୍ରାର୍ଥନା ମାଗିଲେ?
ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ସମସ୍ତଙ୍କୁ ଭଲରେ ରଖ ଆଉ ମତେ ଭଲରେ ରଖ।
ଆପଣଙ୍କର ପରିଚୟ ଦେଇନା କହିବେ ଫାଷ୍ଟ, କୁହନ୍ତୁ।
ଓଁ ନମଃ ଶିବାୟ। ଆଜି ମୋ ବାବାଙ୍କର ସେବାରେ ଆଜି 17, 18, 19, 20 ବର୍ଷ ହେଇଗଲା ଏବଂ ସେଇ 20 ବର୍ଷ ଭିତରେ ମୁଁ ଦେଖିବାକୁ ପାଏ ପ୍ରାକୃତିକର ଅବଦାନ। 5 ମାସରୁ 6 ମାସ ବାବା ଜଳ ଅନ୍ନରେ ଜଳ ଛାଇକିରି ରୁହନ୍ତି ଏବଂ ଆଉ 5-6 ମାସ ବାବା ଶୁଖିଲା ପାକଲା ହେଇକି ରୁହନ୍ତି, ଯେହେତୁ ପ୍ରକୃତିର ଇଏ ଦାନ। ଆଜି ଦେବଗଡ଼ ସ୍ଥାୟୀ ବାସିନ୍ଦା ଝାଡ଼େଶ୍ୱର ବିଷୟରେ କିଛି ସେମାନେ ଯଦି କିଛି ତାଙ୍କର ବିଷୟରେ ଯଦି ରିସର୍ଚ୍ଚ କରନ୍ତେ ହେଲେ ଭବିଷ୍ୟତରେ କିଛି ଉନ୍ନତି କାରକ ହେତା। ଏବଂ ମନ୍ଦିରକୁ ଶୁଣିବାକୁ ପାଉ ଦୁଇଟି ଜିନିଷ, ଏଇଟା କନ୍ଧ ଭୂୟାଁ ଅମଳରୁ ସୃଷ୍ଟି ହେଇଥିବା ଲିଙ୍ଗ ଫୁଟିଥିବା, ଯେହେତୁ କନ୍ଦା ଖୁଡ଼ୁ ଖୁଡ଼ୁ, ଏବଂ 1200 ଖ୍ରୀଷ୍ଟାବ୍ଦରୁ ମନ୍ଦିର ଫୁଟିଥିବା ଲିଙ୍ଗ ଜଣାପଡ଼େ। ଆଉ ମନ୍ଦିର ନିର୍ମାଣ କରିଥିବା ରାଜା ଆମର ତ ସନ୍ତୋଷ ଅଜା କହୁଥିଲେ ଟାଇମ୍ଟା ମନ୍ଦିର ନିର୍ମାଣର କଥା। ଆଉ ତେଣୁ ଯୋଗୁରୁ ମୁଁ ଦିନେ ଶୁକ୍ରବାର ବେଳବୁଡ଼ରେ ଦର୍ଶନ କରି ଆସୁଥିଲି ରାତିରେ, ଏ ବେଳବୁଡ଼କୁ 5ଟା କି 6ଟା ବେଳେ ଦର୍ଶନ କରି ଆସୁଥିଲି। ସେହି ସମୟରେ ଦେଖିଲି ଫୁଟିଲିଙ୍ଗ ଦୁଇଟି ଆବିର୍ଭାବ, ଯେଉଁଟାକି ଶାଳଗ୍ରାମ ସଦୃଶ୍ୟ। ମୋ ବାମ୍ପିକୁ ଡାକିଲି, ବାପି ଆଇରେ ବାବୁ, ଟିକେ ଦେଖ ତ କ'ଣ ଜିନିଷଟା। ସେ କହିଲା, କାକା, ଲିଙ୍ଗ ଇଏ ଅଙ୍ଗୁର ଦୁଇଟି ଅଛି, ଫିକି ଦିଅ। ଦୁଇ ଚାରି ଥର ସିଏ କହିଛନ୍ତି ଅଙ୍ଗୁର ଦୁଇ ଚାରିଟି ଫିକି ଦିଅ ବୋଲି। ମୁଁ କହିଲି, ଆଇନା ବୋ ଆଗ ଦେଖେ। ସେ ଯେତେବେଳେ ଆସି ଦେଖିଲା, ଦୁଇ ଜଣଙ୍କର ଯାକ ଭିତରେ କଥା ହେଲା ଆମର।
ଯେ ଲିଙ୍ଗ ପ୍ରକୃତ। ତାପରେ ଆମେ 8 ଦିନରୁ 9 ଦିନ ଭିତରେ ଆମେ ତାକୁ ଗୁପ୍ତ ରଖିଲୁ। ତାପରେ କୌଣସି ପୂଜକ ସେ ବିଷୟରେ ଅନୁସନ୍ଧାନ କରି ଜାଣିନାହାନ୍ତି କି ଜାଣିଲେ ବି ନାହିଁ। ଯେହେତୁ ଖାଲି ଟିଲୁ ଦାଦାଙ୍କୁ କୁହାହେଇଥିଲା ଏବଂ ସନ୍ତୋଷକୁ କୁହାଗଲା, ସେମାନେ ଭ୍ରୂକ୍ଷେପ କଲେ କି ନ କଲେ କଥା କହିପାରିବି ନାହିଁ। ସେଇ ଭିତରେ ସେଇ ବାମ୍ପି ନିଜେ ପୁଣି ଡିକ୍ଲାରେସନ୍ ସବୁ ଦିଗ୍ଦର୍ଶନ ଆମର ବାମଣ୍ଡା ଗଡ଼କୁ ଦିଗ୍ଦର୍ଶନ ଦେଇ ସମସ୍ତଙ୍କୁ ଡିକ୍ଲାରେସନ୍ କଲେ।
ଟ୍ରଷ୍ଟି ବାଲା ଜାଣିଥିଲେ କି?
ନାଇଁ, ଟ୍ରଷ୍ଟି ବାଲା ବି ଜାଣିନାହିଁ।
ଏବେ ଯାକେ ଜାଣିଛନ୍ତି କି?
କେଜାଣି କହିପାରିବି ନାହିଁ, ଏମିତି ଖବର ଡବର ଦେବା ଦ୍ୱାରା ଯଦି ଜାଣିଥିବେ ହେଲେ।
ଆଉ ବାବାଙ୍କର ବିଷୟରେ ଆଉ କ'ଣ ଜାଣିଛ, ସେ ବାବଦରେ ଆଉ କହିବେ କି?
ବାବାଙ୍କର ହେଲା, ମାଆଙ୍କର ହେଲା, ଇଏ ବହୁତ ତାଙ୍କର ନିବିଡ଼ତ ଶକ୍ତିର ଆଧାରିତ। ୟାଙ୍କୁ ଯେଉଁଦିନ ମେଷ ସଂକ୍ରାନ୍ତି ଦିନ ବି ଗୋଟେ କଥାଟାକୁ ସୂର୍ଯ୍ୟ ଦେବତାଙ୍କର ଯଦି କ୍ଲିଅର ଥାଏ, ତାହେଲେ ସୂର୍ଯ୍ୟଙ୍କର କିରଣ ଆସିକିରି ବି ଜ୍ୟୋତି ପ୍ରକାଶ ହୁଏ, ତାଙ୍କର ବୃଷଭ ଦେଇକିରି ଯିବାର ଲିଙ୍ଗ ଉପରେ ବି ହୁଏ। ଏଟା ବି ମୁଁ ଦେଖିଛି। ଆଉ ବାବାଙ୍କର ବି ବହୁତ କିଛି ଅଲୌକିକ ଜିନିଷ ଦେଖିଛି, ମାନେ ବହୁତ ଜିନିଷ ଅଛି ଏମିତି ଯେ ରିସର୍ଚ୍ଚ କଲା ପରେ ଯାଇ କାହିଁ ଗୋଟେ ଚୋଚାଟେ ଅଧିକା କହିବା, କିନ୍ତୁ ନିଜେ ହିଁ ନିଜେ ଅନୁଭବ କରିବା।
ନା ଆମେ ଟିକେ ଶୁଣିଛୁ, ବାବାଙ୍କଠି ଯିଏ ଅଧାଇ ପଡ଼େ ବି ମାନସିକ ପୂରଣ ହୁଏ, ସେ ବାବଦରେ କ'ଣ କହିବେ କି?
ହଁ, ପୁରା ସମ୍ପୂର୍ଣ୍ଣ ଭାବରେ ଯିଏ ଯେଉଁଟା ମାନସିକ କରିଥାଏ, ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ବାବା ତାଙ୍କୁ ବର ଦେଇଥାନ୍ତି।
ଧନ୍ୟବାଦ ସାର୍।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ବିଚିତ୍ର ଲାଇଭ୍।